Viewers, welcome to my YouTube channel. So good morning. ଆଉ ଦେଖନ୍ତୁ, ମୁଁ ଏବେ ଯାଉଛି ହଷ୍ଟେଲକୁ। ତ ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖାଉଛି ଏବେ ଆମ ଘରେ କ'ଣ ହେଉଛି। ଆଜି ହେଉଛି ସଣ୍ଡେ ଆଉ ଆଜି ସଣ୍ଡେ ସ୍ପେଶିଆଲ୍ କ'ଣ ଚାଲିଛି, ଚାଲନ୍ତୁ ଦେଖିବା।
କ୍ଷୀର ଆସିଲା ପୁଅ ପାଇଁକା, କ୍ଷୀର ବସିଛି। ଆଉ ଆମେ କାଲି ଯାଇଥିଲେ ଆମ ଶ୍ୱଶୁରଙ୍କୁ ଦେଖିବାକୁ। ଦେଖନ୍ତୁ, ଟାଙ୍ଗି କାକେରା ଆମେ ଆଣିଥିଲୁ। ଟାଙ୍ଗି କାକେରାଟା ଉଷୁମ କରି ଫ୍ରିଜ୍ ଥିଲା, ଉଷୁମ କରି ମୁଁ ଖାଇଛି ଆଉ ଥୁଆ ହେଇଛି। 100 ଟଙ୍କାର କାକେରା ଆଣିଥିଲୁ, 10 ଟଙ୍କା। ଏ ମଟନରେ ପଡ଼ି ମିଟ୍ ମସଲା ପଡ଼ିଲା, ଆଉ ଟିକେ ଲଙ୍କାଗୁଣ୍ଡ, ହଳଦୀ, ଏତିକି ପଡ଼ିଛି। ଆଉ ଯେଉଁ ଅଦା ଛେଚା ଫେଚା ଦେଲେ ସେଇଟା କାହିଁ ବାଗ ହେଉନି। ଆମେ ଥରେ ଦେଇଥିଲୁ, କାହିଁ ଭଲ ଲାଗିଲାନି। ସେଥିପାଇଁ କଞ୍ଚା ଅଦା ଛେଚା ଦେଲେ ଆମକୁ ସେଇଟା ଭଲ ଲାଗୁନି। ପ୍ରାୟ ଲୋକ କିନ୍ତୁ ଛେଚି ଛେଚି କରୁଛନ୍ତି, ଖାଉଛନ୍ତି, କିନ୍ତୁ ଆମକୁ ପସନ୍ଦ ଆସୁନି। ଆମେ ସବୁ ସେ ଅଦା ମସଲା ହେରିକା ସବୁ ତରକାରୀରେ ଦେଲେ ଆମକୁ ସେଇଟା ଟେଷ୍ଟ ଲାଗେ। ଏ ଆମର 3 ଜଣ ଲୋକ ତ ଆମେ ସେ 500 ଆସିଛି। ଏ ପୁଅ ବି ଆମର ଖାଏନି, କୁନି ପୁଅ, କୁନି ପୁଅ ତ କିଛି ଖାଉନି, ଜାଣିଛନ୍ତି। ଆଉ ସେ କଥା 3 ଜଣ ଲୋକ। ଆମର ତ ସାନଟା, ସାନ ଝିଅ ନାହିଁ, ହଷ୍ଟେଲରେ ରହୁଛି। ତେଣୁକରି ଆମେ 3 ଜଣ। ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡା ଆଉ ମିଟ୍ ମସଲା ଏଇଆ ପଡ଼ି ଗୋଳା ହେଇଛି। ଆଉ ଅଦା ଫଦା କିଛି କଞ୍ଚା ଅଦା ପଡ଼ିନି। କ'ଣ କର କ୍ରିଷ୍ଣା, କ'ଣ ଖାଉଛୁ କହୁନୁ? କ'ଣ ଖାଉଛୁ ଲୋ? ବାବା ଆଣିଥିଲେ ନା? କ'ଣ ଖାଉଛୁ? ହଁ, ଚକୋଲେଟ୍। ହଁ, ମୁଁ ଗାଧେଇ। କ୍ରିଷ୍ଣା କେମିତି ନାଚ କରୁଛି, ଚକୋଲେଟ୍ ଖାଇ ମୁହଁ ଫୁହଁ କରି ଯାଛାଦା କରୁଛି।
କଣ କରିବି ଛୁଆଟା
ଦୁଷ୍ଟ ହେଉଛି। ତା ଅଜା ଯାଇଥିଲେ କ୍ଷୀର ପାଇଁ, ଆମିଷ ଆଣିଲେ, ଯେଉଁ ଆଇଁଷ ଆଣିଲେ, ଯେଉଁ ମଟନ୍ ଆଣିଲେ ଆଉ କ୍ଷୀର ଆଣିଲେ, 1.5 କିଲୋ କ୍ଷୀର। ତାପରେ କ୍ରିଷ୍ଣା ପାଇଁ ଚକୋଲେଟ୍ ଆଣିଛନ୍ତି। କ୍ରିଷ୍ଣା ତାର ମୋବାଇଲ ଦେଖୁଥିଲା। ଧନ, ଟିକେ ହାଇ କର ଇଆଡ଼କୁ ଯାଇକି, ମୋତେ ଯାଇକି ଦେଖ, ହାଇ କଲା। ଆଉ କହୁନା ବାଏ ବାଏ କରୁନୁ। ଦୁଷ୍ଟ ଛୁଆଟା କୃଷ୍ଣଟା, ବହୁତ ଦୁଷ୍ଟ। ଆଉ ସବୁ ABCD ଅକ୍ଷର ଜାଣିଗଲାଣି ୟୁଟ୍ୟୁବରୁ ସବୁ ଦେଖିକି, ଏ ବି ଯେତିକି ଯାହା ନାଁ I N ସବୁ କହିଦେଉଛି ଏମିତି। ଆଉ କ'ଣ ଆଇନି?
ମାମା ନି। ମାମା ନି।
ଏ ଦେଖନ୍ତୁ, ଟାଙ୍ଗିର ହେଉଛି ବେଷ୍ଟ କାକରା। ଏ ଦେଖନ୍ତୁ କାକରା, ସେ ଜାଣି 2ଟା ଖାଇଲା। ଆଉ ଥରେ ଯୋଡ଼ାଏ ଖାଇଦେଲେ ପୁରା ନାକ ଯାକେ ଲାଗିବ, ବହୁତ ଭଲ। ଗୋଟା ବୋଧେ 10 ଟଙ୍କା ଲେଖା ହେଉଛି କ'ଣ? 100 ଟଙ୍କାରେ ଆଣିଥିଲୁ 10ଟା, ମୁଁ ଆଉ ଗଣିନି କେତେ କ'ଣ ଆସିଥିଲା। ତା ଭିତରେ ଆମେ ଖାଉଛୁ, ଆଉ 5ଟା ଥୁଆ ହେଇଥିଲା। ଆଉ ଦେଖନ୍ତୁ କ୍ରିଷ୍ଣା। ଆଉ ମୋର ମଟନ୍ ଆସିଛି, ଯାଉଛି ଧୋଇବି, ଆପଣମାନେ ଦେଖିବେ। ଏଠି କ୍ଷୀର ବସିଛି ଆଉ ମଟନ୍। ଆ ଦେହରେ ରସୁଣ, ଲଙ୍କା, ପିଆଜ ଯୋଡ଼ାଏ ପଡ଼ିବ ଆଉ ଅଦା ଏସବୁ ପଡ଼ିବ, ଧନିଆ, ଜିରା, ଏତିକି ବଟା। ପିଆଜ ଯୋଡ଼େ କାଟିଲି ଆଉ ସେ ପିଆଜ ଯୋଡ଼େ ବାଟିଲି, ଯୋଡ଼େ କାଟିଲି। ଦେଖନ୍ତୁ, ଅଦା ଏତିକି ପକେଇଲି, କାଟିକି ପକେଇଲି। ଏଇଟାକୁ ଘୁରେଇବି, ପାଣି ଦେଇକି ଘୁରେଇବି। ଘୁରେଇ ଦେଲେ ଏପଟେ କରିବି ରୋଷେଇ। ଆମର ତ ରୋଷେଇ ଘରେ ପଶେନି, ତେଣୁକରି ଏପଟେ ହେବ। ବର୍ଷା ତ ଆସିଲାଣି। ଏପଟେ ଆମର ଭାତ ବସିଛି। ଆମର ତ ଭାତ ଚୁଲିରେ ହୁଏ, ଉଷୁନା ଭାତ, ତେଣୁକରି ଭାତ ବସିଛି। ଛୋଟ ଗ୍ୟାସରେ ଦେଖନ୍ତୁ ହବ, ଏଇଠି ଥୁଆ ପ୍ରେସରରେ ହେବ। ହାଣ୍ଡିରେ, ମାଟି ହାଣ୍ଡିରେ କରିଥାନ୍ତି, କିନ୍ତୁ ସମୟ ନାହିଁ, ସେଥି ସକାଶେ ପ୍ରେସରରେ ହେବ। ଲାଲ ଲାଲ ହେଇଗଲାଣି ଆଳୁଟା, ସେଥିରେ କାଢ଼ିବି। କଟା ପିଆଜ ପଡ଼ିଲା ଏଠି।
ଏତିକି କଟା ପିଆଜ। ପିଆଜ ପଡ଼ିକିରି ଭଜା ହେଉଛି। କଟା ଯେଉଁ ତେଜପତ୍ର ଆଉ ଡାଲଚିନି ତେଲରେ ପଡ଼ିଲା, ତାପରେ ପିଆଜ ପଡ଼ିକିରି ଭଜା ହେଉଛି ତେଲରେ। ଏଇଟା ସୋରିଷ ତେଲରେ ତିଆରି ହେଉଛି। ଆଇଲାଣି ବର୍ଷା, ବର୍ଷା ଆସିଲାଣି। ଦେଖନ୍ତୁ, ଆ ଦେହରେ ହଳଦୀ ଟିକେ ଆ ଦେହରେ ପଡ଼ିବ। ତେଲ ଟିକେ ପକାଇଦେଲେ କଲର୍ ଆସିବ। ଆଉ ଟିକେ ଲଙ୍କା ପାଉଡ଼ର ଟିକେ ତେଲରେ ପଡ଼ିବ, କଲର୍ ଆସିବ। ମୁଁ ଚିନି ଫିନି ପକାଏନି, ତେଣୁକରି ତେଲରେ ଟିକେ ହଳଦୀ ଆଉ ଟିକେ ଲଙ୍କା ଯେଉଁ ପାଉଡ଼ର ଟିକେ ପଶିଦେଲେ, ଚିଲି ଏ ଲଙ୍କାଗୁଣ୍ଡ ପକାଇଦେଲେ ଟିକେ କଲର୍ ଆସିବ ପୁରା ତରକାରୀ। ତାପରେ ଏଠି ମସଲା ମୁଁ ଯେଉଁ ବାଟିକି ରଖିଥିଲି, ଧନିଆ ଫନିଆ ସବୁ ପଡ଼ିଛି, ଅଦା, କେବଳ ଡାଲଚିନି ପଡ଼ିନି। ଗରମ ମସଲା ଗୁଣ୍ଡ ଦିଆହେବନି, ପକେଇନି। ଆଉ ସବୁ ଅଦା, ରସୁଣ, ତେଜପତ୍ର, ଜିରା, ଧନିଆ, ଲଙ୍କା ସବୁ ବଟା ହେଇଛି। ଆମର ବଟା ମସଲାରେ ତିଆରି ହୁଏ। ଆମର ଗୁଣ୍ଡ ମସଲା ଦିଆହୁଏନି। ଗୁଣ୍ଡ ମସଲା ଏମିତି ଖାଲି ଟିକେ ଦିଆହୁଏ। ଲଙ୍କାଗୁଣ୍ଡ ଟିକେ, ମୁଁ ଘର ତିଆରି ଲଙ୍କାଗୁଣ୍ଡ। ଝିଅ, ଟିକେ ସେ ଚୁଲି ଦେଖିଦେ। ଡାଲଚିନି ପଡ଼ିଲା ଦେଖ। ମୁଁ ଆ ଦେହରେ ଟମାଟୋ ହେରିକା ବାଟିନି, କୌଣସି ଖଟା ଜିନିଷ ଦେଇନି। ଖଟା ଜିନିଷ ଆମ ଘରେ ଖାଇବାକୁ ଭଲ ପାଆନ୍ତିନି, ଖଟା ଦଉନାହିଁ ଆମେ। ଚୁଲିରେ ଭାତଟା ବସିଛି। ସିଏ ହେବ, ଇଏ ହେବ, ଦୁଇ ଆଡ଼ୁ ହେବ ରୋଷେଇ। କ'ଣ କରିବା, ବର୍ଷା ଦିନ। ସେପଟେ ସବୁ ଲୁଗାପଟା ଶୁଖୁଛି, ଛୋଟ ଛୁଆଟା ମୁତାମୁତି କରିଦେଉଛି। ଏଗୁଡ଼ାକ ମୋତେ ଜମା ଅସନା ଅସନି ଭଲ ଲାଗେନି। ତେଣୁକରି ସେଗୁଡ଼ା ସଫା ସଫି କଲାବେଳକୁ ଘଣ୍ଟାଏ ଲାଗିଲାଣି ମୋତେ। ଜାଣି ଦେଖନ୍ତୁ, ମସଲାଟା କଷୁଛି ଏଠି ପ୍ରେସରରେ। ଆଳୁ ଏଠି ଭାଜିକି ରଖିଛି ଆଉ ମସଲା କଷୁଛି। ଏଠି ମାଂସ ଘୋଡ଼ିଆ ହେଇଛି ଚସରାରେ। ବର୍ଷା କ'ଣ ଜୋରରେ ପକେଇଲାଣି? ଭାତ ଥାଉ, ମୋର ଭାତ ହେଇଯିବ ସିଆଡ଼େ, ମୁଁ ଆଣେନି ଭାତ। କାଲି ସେମିତି ଭାତ ଏମିତି ହେଲା, ବର୍ଷା ପକେଇଲା। ମୁଁ ତାକୁ କ'ଣ କଲି, ଏଇ ଯେଉଁ ପଲମ ଗୋଟାଏ ଆମର, ଏଇ ଯେଉଁ ସିମେଣ୍ଟ କରେଇ, ସେଗୁଡ଼ା ଘୋଡ଼ା ହୁଏ ଚୁଲିରେ। ମୁଁ ତାକୁ କ'ଣ କଲି, ଚିକଣ ଘୋଡ଼େଇ ଦେଲି। ତା ଭିତରେ ଭିତରେ ଭାତ ଫୁଟେଇ ଦେଖିଲା ବେଳକୁ ହେଇଗଲାଣି ଭାତ। ଛୋଟ ବିଲେଇ ଯେଉଁ ଚଗି ଆମର ଜନ୍ମ କରିଛି, ମୋ ଝିଅ ଗଲା, ପେଟିଟା ସଜାଡ଼ି ଦେଲା, ତଉଲିଆ ପକେଇଦେଲା। ପକେଇକିରି ଚଗିକି ସେଇଠି ନେଇକି ଶୁଆଇଦେଲା। ଶୁଆଇ ଦେଲାଠୁ ସିଏ ଦେଖିଲା ବେଳକୁ ଏବେ ଯାଇଥିଲା ସେ ଗାଧେଇକି ଲୁଗା ଶୁଖେଇବାକୁ। ସେ ଚଗି କ'ଣ କରିଛି, ତାର ତିନିଟା ଛୁଆ, ଯୋଡ଼ାଏ ଛୁଆ ବଞ୍ଚିଛନ୍ତି, ଗୋଟେ ଛୁଆ ମରିଯାଇଛି। ଦେଖନ୍ତୁ, ମଟନ୍ ରେଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଗୋଟେ ଭୋଜି ଖାଇବାକୁ ଯାଉଛୁ, ବାହାଘରିଆ ଭୋଜି। ବର୍ତ୍ତମାନ ରାତି 8ଟା, 8:30 ହେଲାଣି। ଆମେ ଯାଉଛୁ ଭୋଜି ଖାଇବାକୁ। ଦେଖନ୍ତୁ ମୋର ଲୁକ୍ଟା, ଆଉ ଏଇଟା ଆମ ଝିଅ। ଆଉ ମୋ ସାନ ଝିଅ ତ ହଷ୍ଟେଲ ଯାଇଛି ଭାରି, ନାହିଁ ସିଏ। ଆଉ ଆମେ ତ ସବୁ କର। ତାପରେ ତାପରେ ଟିକେ ହାଏ କର।
ଜୋତା ପିନ୍ଧା ମାମା, ମାମା ସାଙ୍ଗେ ଜୋତା ପିନ୍ଧା, ଜୋତା ପିନ୍ଧ ଆମ ଜୋତା ପିନ୍ଧି।
ହାଏ।
ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି 9:30 ଆଉ ଆମେ ଫ୍ରେଣ୍ଡସ୍ ମାନେ ମିଶିକି ରୁମ୍ରେ ହଷ୍ଟେଲରେ ଖାଇବା ଖାଉଛୁ, ଡିନର୍ କରୁଛୁ ଏବେ। ଆଉ ଦେଖନ୍ତୁ ଆମ ଡିନର୍ରେ କ'ଣ ଅଛି ସବୁ। କିଛି ଜଣ ରାଇସ୍ ଖାଉଛନ୍ତି ଆଉ ମୁଁ ତ ରୁଟି।
ଶୋଇବ ବୋଲି ଯାଉଛି। ଆମେ ଭୋଜି ଖାଇକି ଆସିଲୁ ଆଉ କୃଷ୍ଣାଟି ତାକୁ ନିଦ ବହୁତ ମାଇଲାଣି, ପ୍ରବଳ ନିଦ। କୃଷ୍ଣା, ଟିକେ ହାଇ କର। ବର୍ତ୍ତମାନ ବାଜିଲାଣି ସମୟ 10:30 ହେଲା। କୃଷ୍ଣା ଏଇଖିଣା ଖାଇଲା, ତାର ଚୁନା କ୍ଷୀର ଖାଇଲା। ମାମା ଯା। ଆମେ ତ ଭୋଜି ଖାଇକି ଆଇଲୁ। କୃଷ୍ଣା ତ କିଛି ଖାଏନି, ସେଥିପାଇଁ ସିଏ ଛତୁଆ ଚୁନା କ୍ଷୀର ଖାଇଲା। ଆଉ କୃଷ୍ଣା, ଟିକେ ହାଇ କର। ଧନ, ହାଇ କର। ଆସ କୃଷ୍ଣା। କୃଷ୍ଣା, ଏଟା କାହା ମୋବାଇଲ? କାର ଲୋ? ବାବାର। ଶୁଣ, ତମେ ଖାଇସାରିଲଣି? ହଁ। ଆଉ ଏବେ କ'ଣ କରିବ କୃଷ୍ଣା? ଏବେ କ'ଣ କରିବ? ହଁ, ସେଟା କାହାର? ବାବାଙ୍କର। ଆଉ ତମେ ଖାଇସାରିଲଣି? ହାମ କରିସାରିଲଣି? କ'ଣ ଖାଇଲ? ମାମା ଆ। ମାମା ଖୁଆଇଦେଲା। ମାମା ଆ I ଖୁଆଇଦିଏ। ଧନ କା।